ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲୋର ପଞ୍ଚାୟତ ନାଗପୁରା ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ନାଗପୁର ଗ୍ରାମର ଜଣେ ବ୍ୟକ୍ତିର ଦଶହା କର୍ମ ତିର୍ତ୍ତୋଲଠାରେ ମହାନଦୀ ପଠାରେ କରାଯାଉଥିଲା। କର୍ମ ପରେ ମହାନଦୀରେ ଗାଧୋଉଥିବା ବେଳେ ଅସାବଧାନତା ବଶତଃ ରୁଦ୍ରନାରାୟଣ ଜେନା ପାଣିରେ ବୁଡ଼ି ଯାଇଥିଲେ। ମହାନଦୀ ପଠାରେ ଥିବା ରୁଦ୍ରଙ୍କ ବଡ଼ ବାପା ସମ୍ପଦ ଜେନା ପୁଅ ରୁଦ୍ରଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ତିର୍ତ୍ତୋଲ ପୋଲିସ, ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି କରିବାରୁ ରୁଦ୍ରଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ବଡ଼ ବାପା ସମ୍ପଦଙ୍କ କୌଣସି ପତ୍ତା ମିଳିପାରିନାହିଁ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଡି ଟିଭି।